ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ସ୍ୱାଗତ ସରଳ ଭକ୍ତି ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଶ୍ରୀରାମଙ୍କର ନାମ ବିଷୟରେ। ତ ରାମ ନାମ ଜପିବା ଦ୍ୱାରା ଆମକୁ କେଉଁ ପ୍ରକାର ଲାଭ ମିଳିଥାଏ, ଆମର କେଉଁ ଟାଇପ୍ର ଦୁଃଖ ଦୂର ହୁଏ। ତ ମୁଁ ସେଇ ରାମ ନାମ ଜପ ଗୋଟେ ଗପ ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଛି, ଦୟାକରି ଆପଣମାନେ ଶୁଣନ୍ତୁ। ଗୋଟିଏ ଜଙ୍ଗଲରେ ଗୋଟେ ଲୋକଟିଏ ଯାଉଥିଲା, ତା ସହିତ ଗୋଟେ ଗଧ ଥିଲା। ତ ଗଧଟିକୁ ସିଏ ସବୁଦିନ ଜଙ୍ଗଲକୁ ନେଇଯାଉଥିଲା ଚରେଇବା ପାଇଁ। ଗୋଟେ ଦିନ ଜଙ୍ଗଲରୁ ଫେରୁଥିବା ସମୟରେ ଲୋକଟି ହୀରା ପାଇଲା। ସେହି ହୀରା ବହୁତ ସୁନ୍ଦର ଥିଲା, କିନ୍ତୁ ସେ ହୀରା ଲୋକଟି ଭାବିଲା ଏ ହେଉଛି ଗୋଟେ ପଥର। ସେ ତା'ର ମୂଲ୍ୟ ଜାଣିନଥିଲା ଏବଂ ସେ ହୀରା ବୋଲି ଜାଣିନଥିଲା। ସେ ଲୋକଟି ସେହି ହୀରାକୁ ପଥର ଭାବି ଗୋଟେ ରସିରେ ହୀରା ବାନ୍ଧି ଗଧଟିକୁ ପିନ୍ଧାଇ ଦେଲା। ଯେତେବେଳେ ଗଧଟିର ଗାଧୋଇବା ସମୟ ହୋଇଯାଉଥିଲା, ସେ ଲୋକଟି ସେଇ ପଥରର ବ୍ୟବହାର କରୁଥିଲା। ସେ ଲୋକଟି ଗାଧୋଇ ଦେଉଥିଲା, ସେହି ହୀରାଟିକୁ ପଥର ଭାବି ଘଷି ଦେଇ ଗାଧୋଇ ଦେଉଥିଲା। ସେହି ହୀରାର ମୂଲ୍ୟ ସେ ଜାଣିନଥିଲା। ବଜାରରେ ଯାହାର ମୂଲ୍ୟ କରୋଡ଼ କରୋଡ଼ ଟଙ୍କା ଥିଲା, ସିଏ ତ ଜାଣିନଥିଲା। ଗୋଟିଏ ବଣିଆ ସେହି ବାଟ ଦେଇ ଯାଉଥିଲା। ତା ନଜର ସେହି ହୀରାଟି ଉପରେ ପଡ଼ିଲା। ସେ ଭାବିଲା, ଆରେ ବା, ଏ ତ ହୀରା! ଯଦି ମୁଁ ଏଇ ଲୋକଟିକୁ କହିବି ଏ ତ ହୀରା, ସେ ଏହାର ମୂଲ୍ୟ ବଢ଼ାଇ ଦେବ। ସେଥିପାଇଁ ସେ ଏପରି କରି କହିଲା, ହେ ଭାଇ, ଆପଣଙ୍କର ଏ ପଥର ମୋତେ ବହୁତ ପସନ୍ଦ ହୋଇଛି। ଆପଣ ମୋତେ ଦୟାକରି 1 ଟଙ୍କାରେ ଦେବେ କି? ସେହି ଲୋକଟି ମନରେ ଚିନ୍ତା କଲା ଆଉ ଭାବିଲା, ଏ ଲୋକଟି କ'ଣ ପାଗଳ ହୋଇଯାଇଛି? ଏତେ ମୂର୍ଖ, ଏ ପଥରଟିକୁ 1 ଟଙ୍କାରେ ମାଗୁଛି, ଏହାର ମୁଣ୍ଡ ଖରାପ ହେଇଯାଇଛି। ଠିକ୍ ଅଛି, ମୁଁ ଦେଇଦେବି, ଜଙ୍ଗଲରୁ ଆଉ ଗୋଟେ ପଥର ନେଇ ଆସିବି। ଏହା ଭାବି ହୀରାଟିକୁ ଦେଇଦେଲା 1 ଟଙ୍କାରେ। ଯେତେବେଳେ ହୀରାଟି ବଣିଆକୁ ହାତକୁ ଆସିଛି, ସେଇ ହୀରା ଭାଙ୍ଗି ଟିକ୍ ଟିକ୍ ହୋଇଗଲା। ବଣିଆଟି କହିଲା, ଆରେ ହୀରା, ତୁମେ ତ ଗଧ ବେକରେ ଥିଲ, ସେତେବେଳେ ତ ଭାଙ୍ଗୁନଥିଲ, ଏବେ କ'ଣ ପାଇଁ ଭାଙ୍ଗିଗଲ? ହୀରା ଏହା ଶୁଣି ଉତ୍ତର ଦେଲା ଆଉ କହିଲା, ସେଇ ଲୋକଟି ମୋର ମୂଲ୍ୟ ଜାଣିନଥିଲା, ମୋର ମୂଲ୍ୟ କେତେ, କିନ୍ତୁ ଆପଣ ତ ଜାଣିଥିଲେ ମୋର ମୂଲ୍ୟ କେତେ। ଆପଣ କିପରି 1 ଟଙ୍କା ଦେଇ ମୋତେ ଆଣିଲେ? ଅଜ୍ଞାନୀ ବ୍ୟକ୍ତି ତ ଯେତେବେଳେ ଉପଯୋଗ କରୁଛି, କିନ୍ତୁ ଜ୍ଞାନୀ ଲୋକ ହୋଇ ମଧ୍ୟ ଯଦି ମୋର ମୂଲ୍ୟ ବୁଝି ନ ପାରନ୍ତି, ତ ମୁଁ ଭାଙ୍ଗିଯିବି। ସେହିପରି ଏହା ହେଉଛି ଧର୍ମର ହାନି। ଅଜ୍ଞାନୀ ବ୍ୟକ୍ତି ଲୋକମାନେ ରାମ ନାମ ଜପ କରୁନାହାନ୍ତି କିଛି କଥା ନାହିଁ, କିନ୍ତୁ ଜ୍ଞାନୀ ବା ବିଦ୍ୱାନ ବା ଶିକ୍ଷିତ ଲୋକମାନେ ବି ଜପ କରୁନାହାନ୍ତି। ଆମେରିକା ଲୋକମାନେ ଜପ କରୁନାହାନ୍ତି, ପାକିସ୍ତାନ ଲୋକ ବି ଜପ କରୁନାହାନ୍ତି, କିଛି କଥା ନାହିଁ, କାରଣ ସେମାନଙ୍କୁ ରାମ ନାମର ମହତ୍ତ୍ୱ ଜଣା ନାହିଁ। କିନ୍ତୁ ଆମେ ତ ଭାରତର ଲୋକମାନେ, ଭାରତୀୟ, ଆମେ ତ ସବୁ ଜାଣିଛୁ ରାମ ନାମର ମହତ୍ତ୍ୱ। ଆମେ ତ ଜାଣିଛୁ ଶ୍ରୀରାମଙ୍କର ମୂଲ୍ୟ। ଆମେ ତ ଜାଣିଛୁ ମଧ୍ୟ ଅଜଣା ପରି ରହୁଛେ। ଆମେ ଜାଣିଛୁ ଗୋଟିଏ ନାମରେ ପଥର ବି ଭାସିଥିଲା। ତ ଯେଉଁ ନାମ ପଥରକୁ ବୁଡ଼ିବାକୁ ଦେଲାନି, ସେ ନାମ କ'ଣ ଆପଣମାନଙ୍କୁ ବା ମୋତେ ବୁଡ଼େଇ ପାରିବ କି? ରାମ ନାମ ଛାଡ଼ି ଆମେମାନେ ଅଲଗା ପଛରେ ଧାଉଁଛେ। ଏହା ହେଉଛି ଧାର୍ମିକ ଧର୍ମର ହାନି। ଆମକୁ ଧର୍ମ ଜଣା, ତଥାପି ଆମେ ଅଧର୍ମ କରୁଛେ। ଆମକୁ ରାମ ନାମ ରୂପୀ ହୀରାର ମୂଲ୍ୟ ଜଣାଅଛି, ତଥାପି ଆମେମାନେ ବୁଝୁନେ। ଯେତେବେଳେ ବି ଆମକୁ ସମୟ ମିଳୁଛି, ଦୟାକରି ଆମେମାନେ ସମସ୍ତେ ରାମ ନାମ ଜପିବା ଉଚିତ, କାରଣ ଶ୍ରୀରାମ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ତାଙ୍କ ଶ୍ରୀରାମଙ୍କ ନାମ ଜପିବା ଦ୍ୱାରା ଆମେ ବହୁତ କିଛି ପାଇବା। ଶ୍ରୀରାମ ହେଉଛନ୍ତି, ସମସ୍ତେ ଜାଣିଛେ, ଶ୍ରୀରାମଙ୍କ ନାମ ଜପିବା ଦ୍ୱାରା ବହୁତ କିଛି ପାପ କ୍ଷୟ। ରାମ ନାମ ଜପିବା ଦ୍ୱାରା ବହୁତ କିଛି ଆମର ଯେତକ ବି ଆମର ପାପ ଅଛି, ସେଇଟା ନାଶ ହୋଇଥାଏ। ଯେତେବେଳେ ବାଲ୍ମୀକି ଦସ୍ୟୁ ରତ୍ନାକର ଯେତେବେଳେ ଥିଲେ, ସିଏ ରାମ ନାମ ଜପ କରିକିନି ବାଲ୍ମୀକି ହୋଇଥିଲେ। ସେହିପରି ଆମେ ତାଙ୍କ ପାଖରୁ କିଛି ଶିଖିବା ନିହାତି ଦରକାର।
ବାଲ୍ମୀକିଙ୍କ ପାଖରୁ ବହୁ ଜିନିଷ ଶିଖିବା ଦରକାର। ସିଏ ଖାଲି ରାମ ନାମ, ରାମଙ୍କ ନାମ ଜପିକିନି ସିଏ ଗୋଟେ ବହୁତ ବଡ଼ ଜ୍ଞାନୀ ହୋଇଯାଇଥିଲେ। ସେହିପରି ଆମେ ସବୁଦିନ, ପ୍ରତ୍ୟେକ ଦିନ ଯେତେବେଳେ ବି ଆମକୁ ସମୟ ମିଳୁଛି, ମନ ଭିତରେ ହେଉ ମଧ୍ୟ ଆମେ ରାମ ନାମ ଜପିବା ଦରକାର। ଏହା ହେଉଛି ଆମର କର୍ତ୍ତବ୍ୟ ଆଉ ଆମର ଧର୍ମ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗେ, ତ ଆପଣମାନେ ନିହାତି ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ନିହାତି ଜୟ ଶ୍ରୀରାମ ଲେଖିବେ। ଆଉ ସବୁବେଳେ ନିଜର ଆରାଧ୍ୟା ପ୍ରତି ଭକ୍ତି ଭଲ ପାଇବା ନିହାତି ରଖିବେ, ଅତୁଟ ବିଶ୍ୱାସ ରଖିବେ ଆରାଧ୍ୟା ପ୍ରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ।